ଅତି ଦୁଃଖୀ ଦରିଦ୍ର ଯେଉଁମାନେ, ଯାହା ମାନେ ମୁଣ୍ଡରେ ଛାତ ନାହିଁ, ତଳେ ଭୂମି ନାହିଁ, ସେମାନେ ଫୁଟପାଥରେ ଜୀବନଯାପନ କରୁଛନ୍ତି। ଯେଉଁମାନଙ୍କର ନେସେସରି, ଯେଉଁ ଗରିବ ବାପଟେ ଦିନ ମଜୁରିଆ ହେଇକିରି ଝିଅଟିର ବାହାଘର କରିପାରୁନି, ଝିଅର ଜୀବନ ନଷ୍ଟ ହେଇଯାଉଛି, ମୁଁ ସେଇଭଳିଆ ଝିଅଙ୍କୁ ଆଜ୍ଞା ବିବାହ କରିବି, ତା ବାହାଘର କରିବି। ମୋର ଏଇ ଆଶା ଆଉ ଅଭିଳାଷ ମୁଁ ରଖିକି ମୁଁ ଆଉ ଖାଇଦିଅନ୍ତୁ ଆଜ୍ଞା ଟିକେ। ଯାହା ହଉଛ ବର୍ଷାରେ, ମୁଁ ସକାଳୁ ରାତି 4ଟାରୁ ବର୍ଷାରେ ଓଦା ହେଉଛି।
ଆଉ ଗୋଟେ ବର୍ତ୍ତମାନ 2025-26 ପାଇଁ ନୂଆ ଇନିଂସ, ନୂଆ ଇନିଂସ।
ଆସୁନ ଏଠିକି ଆସ ନା ଉଠ।
କେମିତି ରାଣୀ ପଣ୍ଡା ଏଟାକୁ ହ୍ୟାଣ୍ଡେଲ କରିବେ?
ହ୍ୟାଣ୍ଡେଲ କେବଳ ଖାଲି ମୁଁ କରିବିନି, ମୋ ସହିତ ମ୍ୟାନେଜମେଣ୍ଟ ରହୁଛନ୍ତି, ମୋତେ ସପୋର୍ଟ କରିବେ ନିହାତି ଭାବରେ। ମେନ୍ ହେଉଛି କମିଟି ଭାଇମାନେ, କମିଟି ଭାଇମାନଙ୍କର ସପୋର୍ଟରେ ସବୁ କାମ ହେବ। କମିଟି ଭାଇ ବଞ୍ଚିବେ, ମୁଁ ବଞ୍ଚିବି, ମାଲିକ ବଞ୍ଚିବ, 200 ପରିବାର ବଞ୍ଚିବେ। ମୋ ରୋଜଗାରରୁ ଲୋକଙ୍କ ପାଖକୁ ବି ଯେଉଁ ଗରିବ ଲୋକ ଆସ, ମାନେ ଅତି ଦୁଃଖୀ ଦରିଦ୍ର ଯେଉଁମାନେ, ଯାହା ମାନେ ମୁଣ୍ଡରେ ଛାତ ନାହିଁ, ତଳେ ଭୂମି ନାହିଁ, ସେମାନେ ଫୁଟପାଥରେ ଜୀବନଯାପନ କରୁଛନ୍ତି। ଯେଉଁମାନଙ୍କର ନେସେସରି, ଯେଉଁ ଗରିବ ବାପଟେ ଦିନ ମଜୁରିଆ ହେଇକିରି ଝିଅଟିର ବାହାଘର କରିପାରୁନି, ଝିଅର ଜୀବନ ନଷ୍ଟ ହେଇଯାଉଛି, ମୁଁ ସେଇଭଳିଆ ଝିଅଙ୍କୁ ଆଜ୍ଞା ବିବାହ କରିବି, ତା ବାହାଘର କରିବି। ମୋର ଏଇ ଆଶା ଆଉ ଅଭିଳାଷ ମୁଁ ରଖିକି ମୁଁ ଆଉ ଖାଇଦିଅନ୍ତୁ ଆଜ୍ଞା ଟିକେ।
ଯାତ୍ରା ସମ୍ପର୍କରେ କ'ଣ କହିବେ?
ଯାତ୍ରା ସମ୍ପର୍କରେ ମୁଁ କହିବି ଏଇଆ, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଆମର ପୁରୁଣା ନାଟକ ଥିଲା ଆଖି ଲୁହକୁ ଛାତିଏ କୁହ, ଗୋଟେ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା। ନୂଆ ନାଟକ ଦୁଇଟା ହେବ, ଗୋଟେ ହେବ ଲେଡ଼ି ଗ୍ୟାଙ୍ଗଷ୍ଟର, ଆଉ ଗୋଟେ ହେଉଛି ରାଜା ଘର ଝିଅ ରାଜାନନ୍ଦିନୀ। ସୁନ୍ଦର ନାଟକ ଗୋଟେ ହେଉଛି, ପାରିବାରିକକୁ ନେଇକି ନାଟକ ତିଆରି ହେଉଛି। ନିହାତି ଭାବରେ ଓଡ଼ିଶାବାସୀଙ୍କୁ ଭଲ ଲାଗିବ, ସମସ୍ତେ ଆସନ୍ତୁ। ଆମର ଅଗଷ୍ଟ 1ରୁ ରିହର୍ସାଲ ଆରମ୍ଭ ହେବ, ଅଗଷ୍ଟ 30ରେ ସରିବ ଏବଂ ସେପ୍ଟେମ୍ବର 1ରୁ ପାର୍ଟି ଆରମ୍ଭ ହେବ। 2026 ଜୁନ 14ରେ ପାର୍ଟି ବନ୍ଦ ହେବ।